ଓଡ଼ିଶା ବ୍ରାହ୍ମଣ ସମିତିର ପ୍ରଦେଶ ସଚିବ ଅଛି।
ଏଇ ଯୋଉ ବନସ୍ମିତା ପତି ଏବଂ ତପି ମିଶ୍ର।
ବର୍ତ୍ତମାନ ଯୁଗ ସମସ୍ତେ ଭାଇ ଖ୍ରୀଷ୍ଟିଆନ ମାନେ ହେଇଯାଉଛନ୍ତି, ପଇସା ନଉଛନ୍ତି।
ଇଏ ତ ବନସ୍ମିତା ପତି, ଏ ଜଣେ ବ୍ରାହ୍ମଣ ବୋଧେ। ଆପଣ କହିବା କଥା ବନସ୍ମିତା ପତିଙ୍କ ପୂର୍ବରୁ ଆଉ ଜଣେ କିଏ ଅନୁବାଦ କରିସାରିଛନ୍ତି।
ଏବେ ଗୋଟେ ସୋସିଆଲ ମିଡିଆରେ ଗୋଟେ ବିବାଦ, ତପି ମିଶ୍ର ବନସ୍ମିତା ଭାଗ୍ୟ ବୋଲେ ଆପଣ ବଞ୍ଚି ନାହିଁ, ବଞ୍ଚିଥିଲେ ସିଏ ବି କେସ୍ କରିଦେଇଥାନ୍ତେ।
ଯେ ମୁଁ ବନ୍ଧୁତ୍ୱକୁ କେବେ ପଛରେ ଛାଡିବିନି, ମୁଁ କୃତଜ୍ଞତା କରିବି।
ଇଏ କେମିତି ଗୋଟେ ଏତେ ଦାବିଦାରରେ କହୁଛନ୍ତି କି ବନସ୍ମିତା ପତି କହୁଛନ୍ତି ଯେ ସିଏ ଅନୁବାଦ କରିଛନ୍ତି, ତାଙ୍କୁ କଣ ଇତିହାସ ଜଣା ନଥିଲା?
ମୂର୍ଖତାର ପରିଚୟ।
ବିବାଦ ଚାଲିଥିଲା। ଇଏ କହିଲେ ଶିବ ତାଣ୍ଡବ ମୁଁ ଲେଖିଛି, ସିଏ କହିଲେ ମୋ ଶିବ ତାଣ୍ଡବ ନେଇକି ଆଉ ଜଣେ କିଏ ୟୁଟ୍ୟୁବରେ ଗାଇ ଦେଇଛି, କେସ୍ ବାସ୍ ହେଇଛି, ଜେଲ୍ ଯାଇଛନ୍ତି, ସବୁ ଚାଲିଛି। ଆ ଭିତରେ ଯେତେବେଳେ ବିବାଦ ଚାଲିଥିଲା, ସେତେବେଳେ ମୁଁ ଦେଖିଲି ଏଇ ଯୋଉ ଶିବ ତାଣ୍ଡବକୁ ଓଡ଼ିଆ ରଚନା କରୁଥିବା ଲୋକ, ଏଇ ଯୋଉ ବନସ୍ମିତା ମ୍ୟାଡାମ, ଏ କିଏ? ତା ପ୍ରୋଫାଇଲ ଦେଖିଲି, ସେ ଗୋଟେ ବହି ଲେଖିଛନ୍ତି ଅଗ୍ନି ପରୀକ୍ଷା। ସେ ଅଗ୍ନି ପରୀକ୍ଷା ବହିର ତାର ଯୋଉ ଏକ୍ସକ୍ଲାମେସନଟା ସେ ଲେଖିଛନ୍ତି ଯେ ବାଲ୍ମୀକି କୃତ ରାମାୟଣରୁ ମୁଁ ଅନୁପ୍ରାଣିତ ହେଇଛି। କିନ୍ତୁ ସେଇ ଅଗ୍ନି ପରୀକ୍ଷା ବିଷୟରେ ସେ ଇଂରାଜୀରେ ଗୋଟେ ମଞ୍ଚରେ ସେ କହୁଛନ୍ତି, ସୀତା ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, ଡିଅର ହଜବେଣ୍ଡ, ଇଂରାଜୀରେ କହୁଛନ୍ତି, ମୁଁ ତ ଓଡ଼ିଆରେ କହୁଛି, ଆପଣ ଶୁଣିଦିଅନ୍ତୁ ଟିକେ video।
Sita asked her husband, Ram, that I walk for you. I walk for you naked feet in forests for 14 years. When the fire test was in my fate, why didn't you walk with me for 14 steps? We could have set the history before the world that my husband walks with me. When Rama touched Ahalya and Ahalya was free from all the pain and all the bad lives, Sita asked, why didn't you touch me with your feet? Why I have to go through the fire test? Is your feet not available? Oh no! When I'm needing, do we have answers?
ସେ କହୁଛନ୍ତି, ଡିଅର ରାମଚନ୍ଦ୍ର, ମୁଁ ଆପଣଙ୍କ ସହିତ ଜଙ୍ଗଲରେ ଖାଲି ପାଦରେ ଚାଲି ଚାଲି ଯାଇଥିଲି, କଣ୍ଟା ଫୁଟିଥିଲା, ସବୁ କଣ୍ଟକିତ ପଥରେ ଚାଲିଥିଲି। ବଟ୍ ଆପଣ ମତେ କଣ କଲେ? ଅଗ୍ନି ପରୀକ୍ଷା ଦଉଛନ୍ତି। ବିଶ୍ୱାସ କରୁନାହାନ୍ତି, ଏଇ ଯୋଉ ଅହଲ୍ୟାକୁ ଆପଣ ଛୁଇଁଦେଲେ ସେ ପାପ ଚାଲିଗଲା, ମତେ ଛୁଇଁଦେଲେ ଆପଣ। ମୁଁ ପଚାରିବାକୁ ଚାହୁଁଛି ଏଇ ଯୋଉ ବନସ୍ମିତା ମ୍ୟାଡାମକୁ, ଏଇ ଯୋଉ ଲାଇନଟା ବାଲ୍ମୀକି କୃତ ରାମାୟଣରୁ ଆପଣ ଇନ୍ସପାୟାର ଲେଖିଛନ୍ତି, ଏଇଟା ବାଲ୍ମୀକି କୃତ ରାମାୟଣ କୋଉଠୁ ଆପଣ ପାଇଲେ? ଏଇ ଯୋଉ ଅଗ୍ନି ପରୀକ୍ଷା ବିଷୟରେ ସୀତା ଏମିତି ରାମକୁ କହୁଛନ୍ତି, କୋଉଠି ଆପଣ ଲେଖା ହେଇଛି? ବାଲ୍ମୀକି ରାମାୟଣ ଲେଖା ହେଇଛି ନା ତୁଳସୀ ଦାସଙ୍କ ରାମାୟଣ ଚିତ୍ର ମାନସରେ ଲେଖା ହେଇଛି ନା କାଳିଦାସଙ୍କ ରଘୁବଂଶମରେ ଲେଖା ହେଇଛି ନା କମ୍ବନ ଋଷିଙ୍କ ରାମାୟଣ ଲେଖା ହେଇଛି? କୋଉଠି ଲେଖା ହେଇଛି? ମୁଁ ଚାରିଟା ଯାକ ରାମାୟଣ ସମ୍ପୂର୍ଣ୍ଣ ପଢିଛି।
अरे बाप रे, ये तो धोती खोल रहा है।
କୋଉଠି ଲେଖା ହେଇଛି?
A few moments later.
କୁହନ୍ତୁ।
ଆପଣ ଯୋଉ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ଅମିୟ ରଞ୍ଜନ ଶତପଥୀ କହୁଛନ୍ତି ନା ଆଜ୍ଞା?
ହଁ, ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ରାଷ୍ଟ୍ରୀୟ ସଚିବ କହୁଥିଲେ ଆଜ୍ଞା।
ଆଉ କଣ ଆପଣ କୋଉ ସଂଗଠନରେ ସବୁ ଦାୟିତ୍ୱରେ ଅଛନ୍ତି?
ଓଡ଼ିଶା ବ୍ରାହ୍ମଣ ସମିତିର ପ୍ରଦେଶ ସଚିବ ଅଛି ଆଜ୍ଞା।
ଆଜ୍ଞା, ତ ମୁଁ ସାମାଜିକ ଗଣମାଧ୍ୟମରେ ଦେଖିଲି ଆପଣ ଗୋଟେ ପ୍ରତିକ୍ରିୟା ରଖିଛନ୍ତି, ଏଇ ଯୋଉ ବନସ୍ମିତା ପତି ଏବଂ ତପି ମିଶ୍ର ଯୋଉ ବିବାଦ ଚାଲିଛି ଶିବ ତାଣ୍ଡବକୁ ନେଇକି। ସେ ବନସ୍ମିତା ପତି ସେ ଶିବ ତାଣ୍ଡବର ଯୋଉ ଅନୁବାଦ କରିଛନ୍ତି, ଓଡ଼ିଆ ଅନୁବାଦ, କିନ୍ତୁ ଆପଣ ସେଟାକୁ ବିରୋଧ କରୁଛନ୍ତି, ଆପଣ ସେଟାକୁ ଗ୍ରହଣ କରିପାରୁନାହାନ୍ତି, ତାର କଣ ସତ୍ୟାସତ୍ୟ?
ନାଇଁ, ଶୁଣନ୍ତୁ ଆଜ୍ଞା, ସେ ଯୋଉ ମହୋଦୟା କିମ୍ବା ମହାଦେୟ ଯିଏ ବି କରୁଛନ୍ତି ଅନୁବାଦ, ଆମେ କହୁଛନ୍ତି ଯେ ନିଜସ୍ୱ ସମସ୍ତ ପ୍ରମାଣ ମୁଁ ଶାସ୍ତ୍ର ଭିତ୍ତିକ ଦେବି। ତପି ମିଶ୍ରଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ କି ବ୍ୟକ୍ତିଗତ ସମ୍ପର୍କ ନାହିଁ। ତପି ମିଶ୍ର କାହିଁକି ଆରେଷ୍ଟ ହେଲେ, କଣ ପାଇଁ ଆରେଷ୍ଟ ହେଲେ, ସେ ବିଷୟରେ ମୁଁ କହିବିନି। ଯେହେତୁ ଆମର ଶାସ୍ତ୍ର ଭିତରେ କିଛି ଅଛି, ତ ଶାସ୍ତ୍ରିକ ଭିତ୍ତିକ ମୁଁ କଥା କହିବି। ପ୍ରଥମ କଥା, ଶିବଙ୍କର ତାଣ୍ଡବ ରାବଣ କୃତ। ରାବଣ କୃତ ମାନେ ତାକୁ ଯିଏ ବି ନେଇକି ଗାଉଛନ୍ତି, ଯାହା ବି କରୁଛନ୍ତି, ସେଇଟା ଚୋରି। ସେ ମହାଦେବଙ୍କର ଭାଷାରେ ଯଦି ସିଏ ଲେଖିଥିଲେ ତାଙ୍କ ଭାଷାରେ ଯେ ମୁଁ ଅନୁବାଦ କରିଥିଲି, ସେମାନେ ତାକୁ ନେଇ ଗାଇଛନ୍ତି ତପି ମିଶ୍ର, ଠିକ ଅଛି। କିନ୍ତୁ ଆପଣ କଣ କଲେ? ଶିବଙ୍କର ତାଣ୍ଡବକୁ ଯୋଉ ଆଣିଲେ, ଯୋଉଠୁ ଗୋଟେ ଜିନିଷଟା ଆଣିଥିବେ ନା, ସେ କଣ ଶିବଙ୍କ ତାଣ୍ଡବ ରାବଣ କୃତ, ଆପଣ ତାକୁ ଅନୁବାଦ କଲେ, ତାମାନେ ସେଇଟା ବି ଚୋରି। ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ କହୁଛନ୍ତି ଏଇଟା ମୁଁ ପ୍ରଥମେ ଅନୁବାଦ କରିଛି।
ଆଉ ତାଙ୍କର ସେଥିରେ କପିରାଇଟ୍ସ ଅଛି ବୋଲି ସେ କହୁଛନ୍ତି।
ହଁ, କପିରାଇଟ୍ ଆପଣଙ୍କ ଭାଷାରେ କପିରାଇଟ୍ ହେଇଥାଇପାରେ, ଆମେ ତ ଜାଣିନୁ ସେ ବିଷୟରେ। ଇଣ୍ଟରନେଟ ଯୁଗରେ ଆମେ ଯୋଉଟା କହୁଛୁ ଯୋଉଟା ଚୋରି। କିନ୍ତୁ ଅନୁବାଦ କହିଲେ ଶିବ ତାଣ୍ଡବଟାକୁ ଓଡ଼ିଆ ଭାଷାରେ ଅନୁବାଦ କରିବା ସଂସ୍କୃତ ଭାଷାରେ। ତେଣୁ ସେ ମହାଶୟା ଜାଣିବା ଦରକାର, ଓଡ଼ିଶାରେ ପ୍ରଥମେ କିଏ ଶିବ ତାଣ୍ଡବକୁ ଅନୁବାଦ କରିଥିଲେ।
बात तो सही है।
ତ ଆପଣ କହିବା କଥା ବନସ୍ମିତା ପତିଙ୍କ ପୂର୍ବରୁ ଆଉ ଜଣେ କିଏ ଅନୁବାଦ କରିସାରିଛନ୍ତି?
ହଁ ଆଜ୍ଞା, ଆଉ ଜଣେ କରିଛନ୍ତି ନା।
ମୁଁ ବନସ୍ମିତା, ମୁଁ 11ଟା ବହି ଲେଖିଛି। ମୋର 2023 ମସିହାରେ ଗୋଟେ ବହି ପ୍ରକାଶିତ ହେଇଥିଲା, ତାର ଟାଇଟଲ୍ ଥିଲା ଅଗ୍ନି ପରୀକ୍ଷା, ଯାହାକି ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଅଣ୍ଡରରେ ପ୍ରକାଶିତ ହେଇଥିଲା। ସେଥିରେ ଗୋଟିଏ ଲେଖା ଥିଲା ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯେଉଁଟାକି 2023 ମସିହାରେ ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍, ବିକେ କ୍ଲାସିକ୍ସର ତା ଉପରେ ପବ୍ଲିକେସନ୍ କପିରାଇଟ୍ସ ଅଲରେଡ଼ି ଅଛି, ଯାହାର ଡକ୍ୟୁମେଣ୍ଟସ୍ ଆମ ପାଖରେ ଅଛି। ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ଯାହାକି ମୁଁ କରିଥିଲି।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ପ୍ରମାଣ ନଥିଲେ ମୁଁ ଆସିକି ମୋ ଗ୍ରନ୍ଥାଗାର, ମୋ ଗାଁରେ ନିଜ ଘରେ, ମୋର ଗୋଟେ ଘର ଭିତରେ ସବୁ ପୁରୁଣା ଜେଜେ କାଳ ଅମଳରୁ, ପିତୃପୁରୁଷ କାଳରୁ ଗୋଟେ ବହି, ସବୁ ପୁରୁଣା ପୁରୁଣା ବହି ଅଛି ମୋ ପାଖରେ। ପ୍ରମାଣ ବି ଦେଇଦେବି ଆପଣଙ୍କୁ, ଫଟୋ ଦେଇ ସବୁ ଛାଡ଼ିଦେବି। 1977 ମସିହା, ଆପଣ ମନେ ରଖନ୍ତୁ, ବହି ବି ଦେଖିଦେବେ। 1977 ମସିହାରେ କଳାହାଣ୍ଡିର ଡକ୍ଟର ହରେକୃଷ୍ଣ ମେହେର ଶ୍ରୀ ପଦ୍ୟ, ମନେ ରଖନ୍ତୁ, ଶ୍ରୀ ପଦ୍ୟରେ ଓଡ଼ିଆ ଶିବତାଣ୍ଡବଟି ଉଲ୍ଲେଖ କରିଛନ୍ତି। ତେଣୁ ଆପଣ କୁହନ୍ତୁ, ସେ ମହାଦେବ, ତାଙ୍କ ତ ନାଁ ନେବିନି, କାହିଁକିନା ସେ ଯିଏ ତାଙ୍କ ନାଁ ନେଉଛନ୍ତି ତାଙ୍କୁ ତ ତାଙ୍କ ନାଁରେ ଗୋଟେ ଫ୍ରଡ ଆଲିଗେସନ ଲଗେଇକି ତାଙ୍କୁ ଜେଲରେ ପୁରେଇ ଦେବେ। ବର୍ତ୍ତମାନ ଯୁଗ ସମସ୍ତେ ଭାଇ ଖ୍ରୀଷ୍ଟିଆନ ହବାକୁ ମାନେ ହେଇଯାଉଛନ୍ତି, ପଇସା ନଉଛନ୍ତି।
ଇଏ ତ ବନସ୍ମିତା ପତି, ଇଏ ଜଣେ ବ୍ରାହ୍ମଣ ବୋଧେ।
ବ୍ରାହ୍ମଣ ହେଇକି ଯଦି ବ୍ରାହ୍ମଣ ତ ଥାନ୍ତା, ଗୋଟେ କଥା ଶୁଣନ୍ତୁ, ସେ ଯୋଉ ମହାଶୟ କଥା କହୁଛନ୍ତି, ଯଦି ଆମେ ବ୍ରାହ୍ମଣ ହେଇଥାନ୍ତେ, ଗୋଟେ ବ୍ରାହ୍ମଣର କର୍ତ୍ତବ୍ୟ ସବୁ ବ୍ରାହ୍ମଣ ସବୁ ସ୍ତୋତ୍ର ପାଠ କରନ୍ତି। ସବୁ ବ୍ରାହ୍ମଣ ନୁହେଁ ଆଜ୍ଞା, ସେଟା ବି କଥା କହିଲି, ସବୁ ବ୍ରାହ୍ମଣ ପଢିବେ ଏଇଟା ତା ମାନେ ନୁହେଁ। ସମଗ୍ର ଓଡ଼ିଶାବାସୀ, ଭାରତବାସୀ ଶିବଙ୍କର ତାଣ୍ଡବ ପଢନ୍ତୁ, ସ୍ତୋତ୍ର ପଢନ୍ତୁ, ସମସ୍ତ ମନ୍ତ୍ରକୁ ଜାଣନ୍ତୁ, ବିଧିକି ଜାଣନ୍ତୁ। ଖାଲି ମନ୍ତ୍ର ଜାଣିଦେଲେ ହବନି ଆଜ୍ଞା, ତାଣ୍ଡବ ଜାଣିଦେଲେ ହବନି। ତାଣ୍ଡବ କୋଉ ସମୟରେ ପାଠ କରାଯିବ, କୋଉ ସମୟରେ ପାଠ କରାଯିବନି, ଏସବୁକୁ ବି ଜାଣିବା ଦରକାର। 1977 ମସିହାରେ କଳାହାଣ୍ଡିର ଡକ୍ଟର ହରେକୃଷ୍ଣ ମେହେର,
ଡକ୍ଟର ହରେକୃଷ୍ଣ ମେହେର।
ହଁ, ଆପଣ ମନେ ରଖନ୍ତୁ, ଡକ୍ଟର ହରେକୃଷ୍ଣ ମେହେର, କଳାହାଣ୍ଡିର ପ୍ରତ୍ୟେକ ଯୁବ ସମାଜ ବି ଆଜି ତାଙ୍କୁ ମନେ ରଖିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଆପଣ ଯାହାକୁ ବି ପଚାରିବେ ଡକ୍ଟର ହରେକୃଷ୍ଣ ମେହେର କିଏ, ସେ କହିଦେବେ ଆଜ୍ଞା। ଆଉ ଖାଲି ଶିବ ତାଣ୍ଡବ ନୁହେଁ ଆଜ୍ଞା, ଜଗନ୍ନାଥଙ୍କ ଅଷ୍ଟକମକୁ ବି ସିଏ ଅନୁବାଦିତ କରିଛନ୍ତି।
ତ ଇଏ କେମିତି ଗୋଟେ ଏତେ ଦାବିଦାରରେ କହୁଛନ୍ତି କି ବନସ୍ମିତା ପତି କହୁଛନ୍ତି ଯେ ସିଏ ଅନୁବାଦ କରିଛନ୍ତି, ତାଙ୍କୁ କଣ ଇତିହାସ ଜଣା ନଥିଲା?
ମୂର୍ଖତାର ପରିଚୟ। ଜଣଙ୍କର 1991 ମସିହାରେ ଜନ୍ମ, ଜଣେ ତ 1977 ମସିହାର ମୁଁ ଜିନିଷଟାକୁ ମୁଁ ଏବେ 1991 ମସିହାରେ ଅନୁବାଦିତ କଲି। ଏଇଟା କଣ ତାର ଆପଣ କୁହନ୍ତୁ, ଏଇଟା ମୂର୍ଖତାର ପରିଚୟ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।